ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏବେଠୁ ବିହାରରେ ସ୍ଥିତି ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ କଲାଣି କଂଗ୍ରେସ। ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ହାରିବା ପରେ ବିହାର ପାଇଁ ରଣନୀତି କରୁଛି ଦଳ। କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଦଳିତ ଭୋଟ ପୁଣି ଖାତାକୁ ଆଣିବାକୁ ଉଦ୍ୟମ କରୁଛି। 2 ମାସ ଭିତରେ ରାହୁଲ ଗାନ୍ଧୀ ଦୁଇଥର ବିହାର ଗସ୍ତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ରାଲି କରିବେ। ଆରଜେଡି ସହ ମେଣ୍ଟରେ ନିଜ ସ୍ଥିତି ମଜବୁତ କରିବା ସହ ଅଧିକ ସିଟ୍ ନେବା ପାଇଁ ଦମ୍ ଦେଖାଉଛି କଂଗ୍ରେସ। କଂଗ୍ରେସ ନଜରରେ ଦଳିତ ଭୋଟ। ଚଳିତ ବର୍ଷ ଦୁଇ ଦୁଇ ଥର ବିହାର ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା 22 ତାରିଖରେ ବକ୍ସର ତ 28 ତାରିଖରେ ପଶ୍ଚିମ ଚମ୍ପାରଣରେ ଜନସଭାକୁ ସମ୍ବୋଧନ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଦୁଇ ସଭାର ନାଁ ରଖାଯାଇଛି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ ଫୋକସରେ ଦଳିତ ଭୋଟ ବ୍ୟାଙ୍କ ହିଁ ରହିଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ବିହାର ଗସ୍ତ କରି ରାଲି କରିବେ। ଚଳିତ ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଦଳିତ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରୁଛି ଦଳ। ରାହୁଲଙ୍କ ବିହାର ରଣନୀତି। ରାହୁଲ ଗାନ୍ଧୀ ଦଳିତ କେନ୍ଦ୍ରିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସମ୍ବିଧାନ ସୁରକ୍ଷା ସମ୍ମେଳନ ଓ ମାଉଣ୍ଟେନ ମ୍ୟାନ୍ ଦଶରଥ ମାଞ୍ଝୀଙ୍କ ପୁଅ ଭାଗୀରଥ ମାଞ୍ଝୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାହୁଲ। ଏହାସହ ପାଟନାରେ ଦଳିତ ନେତା ଜଗଦଲ ଚୌଧୁରୀଙ୍କର 130ତମ ଜନ୍ମବାର୍ଷିକୀରେ ଯୋଗ ଦେଇଥିଲେ। ଏନ୍ଡିଏରେ ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝୀଙ୍କ ପରି ଦଳିତ ନେତା ରହିଛନ୍ତି। ତେବେ କଂଗ୍ରେସ ଓ ଆରଜେଡିରେ ବଡ଼ ଦଳିତ ନେତାଙ୍କ ଅଭାବ ରହିଛି। ତେଣୁ ସାମାଜିକ ସୁରକ୍ଷା ସ୍ୱରକୁ ଆହୁରି ମଜବୁତ କରି ଦଳିତ ଭୋଟ ହାତେଇବାକୁ ରଣନୀତି କରୁଛନ୍ତି ରାହୁଲ। ସ୍ଥିତି ମଜବୁତ କରିବାକୁ ଉଦ୍ୟମ। ବିହାରରେ ଆରଜେଡି ସହ ମିଶି ନିର୍ବାଚନ ଲଢ଼ିପାରେ କଂଗ୍ରେସ। ତେବେ ଆରଜେଡି କଂଗ୍ରେସକୁ 40ରୁ ଅଧିକ ସିଟ୍ ଦେବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ବିରୋଧୀ ମେଣ୍ଟରେ ସିପିଆଇଏନ୍ଏମ୍ ଅଧିକ ସିଟ୍ ମାଗୁଥିବା ବେଳେ ଭିଆଇପିକୁ ବି ସିଟ୍ ଦେବାକୁ ପଡ଼ିବ। ତେଣୁ କଂଗ୍ରେସର ସିଟ୍ ଭାଗ କମିପାରେ। ସିଟ୍ ଗଣିତ କଷିବା ପୂର୍ବରୁ ହିଁ ବିହାରରେ ନିଜ ସ୍ଥିତି ମଜବୁତ କରିବାକୁ ଫୋକସ୍ କରୁଛି କଂଗ୍ରେସ। ମେଣ୍ଟରେ ଏକ ଦୁର୍ବଳ ଭାଗିଦାର ନୁହେଁ, ବରଂ ମଜବୁତ ପାର୍ଟନର ଭାବେ ଉଭା ହେବାକୁ ଉଦ୍ୟମ କରୁଛି ଦଳ। ଗତଥର ନିଜ ପସନ୍ଦର ସିଟ୍ ପାଇନଥିବା କଂଗ୍ରେସ ଏଥର ସମାନ ଭୁଲ ଦୋହରାଇବାକୁ ଚାହୁଁନି। ମନପସନ୍ଦର ସିଟ୍ ମିଳିଲେ ସିଟ୍ ସଂଖ୍ୟା ସହ ବି ବୁଝାମଣା କରିବାକୁ ପ୍ରସ୍ତୁତ ହୋଇପାରେ ଦଳ। କେନ୍ଦ୍ର ବଜେଟ୍ରେ ବିହାର ପାଇଁ ହାତ ଖୋଲିବା ସହ ମିଶନ ବିହାର ନେଇ ଗୋଟି ଚଳାଇ ସାରିଛି ବିଜେପି। 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇପାରନ୍ତି। ଅର୍ଥାତ୍ ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ବିଜୟ ପରେ ଜୋସ୍ରେ ରହିଛି ବିଜେପି। ଏବେ ବିହାର ଜିତିବାକୁ ସ୍ୱତନ୍ତ୍ର ରଣନୀତି କରୁଛି। ସେପଟେ ଗୋଟେ ପରେ ଗୋଟେ ପରାଜୟ ପରେ କେତେ କାମ ଦେବ କଂଗ୍ରେସର ଦଳିତ ଗଣିତ, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।